ପାଣି ହେଲେ ବଢୁଛି ଦୁର୍ଦ୍ଦଶା। ପାଣି ଘେରରେ ରହି ଛଟପଟ ହେଉଛନ୍ତି ଲୋକେ। ଆକାଶ ମାର୍ଗରୁ ବନ୍ୟାଞ୍ଚଳର ଚିତ୍ର ଦେଖିଲେ ଜାଣି ହେଉଛି କେଉଁ ଅବସ୍ଥାରେ ଜଳବନ୍ଦୀ ହୋଇ ରହିଛନ୍ତି ବିପନ୍ନ। କଟକ, ଖୋର୍ଦ୍ଧା ଓ ବୌଦ୍ଧରୁ ଆସିଛି ଡ୍ରୋନ୍ର ଚିତ୍ର।
ମହାନଦୀ କରିଛି କୋପ, ମାଡ଼ି ଆସିଛି ବଢ଼ି ପାଣି। ବୁଡ଼ି ଯାଇଛି କଟକ ସହର ଉପକଣ୍ଠ ଗତିରାଉତ ପାଟଣା। ଦେଖନ୍ତୁ କେମିତି ବନ୍ୟାରେ ବଦଳି ଯାଇଛି ଗତିରାଉତ ପାଟଣାର ଚିତ୍ର। ପାଣି ଘେରରେ ସବୁ ଘର, ରାସ୍ତାଘାଟ ଦିଶୁନି। ସହର ପାଖ ଅଞ୍ଚଳ ଏମିତି ଭାବେ ବନ୍ୟାରେ ବୁଡ଼ିବ କେହି କେବେ କଳ୍ପନା କରିନଥିଲେ। କିନ୍ତୁ ଡ୍ରୋନ୍ କ୍ୟାମେରାରେ ଏ ଚିତ୍ର ଉତ୍ତୋଳନ ହେବା ପରେ ସାମ୍ନାକୁ ଆସିଛି ବନ୍ୟା ଯନ୍ତ୍ରଣାର ଅସଲ ସ୍ଥିତି। ବନ୍ୟା ଘେରରେ ଲୋକେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ତାର ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଘରେ ପାଣି ପଶିଯିବା ପରେ ରାସ୍ତା ଉପରକୁ ଉଠି ଆସିଛନ୍ତି ଲୋକେ, ପଲିଥିନ୍ ଟାଣି ରହିଛନ୍ତି। କଟକ ଧବଳେଶ୍ୱର ଗଡ଼ାର ଲୋକଙ୍କ ଦୁଃଖ ଦେଖି ହେଉନି। ବନ୍ୟା ଜଳ ଛାଡ଼ିବା ପରେ ଘର ସଜାଡ଼ୁଛନ୍ତି। ସହରତଳି ଅଞ୍ଚଳରୁ ପ୍ରାୟ 1500 ଲୋକଙ୍କୁ ସ୍ଥାନାନ୍ତର କରି ଉଚ୍ଚ ସ୍ଥାନରେ ରଖିଛି ପ୍ରଶାସନ।
ଆଜ୍ଞା, ଆମର ଘର ଏତିକି ହେଇଥିଲା, ଆଣ୍ଠୁଏ ଲେଖା ପାଣି ଆଜ୍ଞା ହେଇଥିଲା ଘର ଭିତରେ। ସାର୍, ଏମିତି ରହୁଛୁ ଏଇ ଜରି ପକେଇକି, ଆଉ ଆଡୁ ତାଡୁ ଧାର ଉଧାର କରିକି ଆଣିକି ରହୁଛୁ, ଆଉ କ'ଣ କରିବୁ?
ସାର୍, ଛୁଆ ନେଇକି ରହୁଛୁ, ଦୁର୍ଦ୍ଦଶା ତ ଘର ଭିତରେ ପାଣି ସବୁ ଟିକେ ଛାଡ଼ିବାରୁ ଆସିକି ପୋଛାପୋଛି କରି ଘର ଧୁଆଧୁଇ କରିକି ରହିଛୁ। ଆଉ ହେଲେ ଚାଉଳ ସବୁ ନଷ୍ଟ ହେଇଯାଇଛି। ହେଲେ ଆମେ କିଛି ସାହାଯ୍ୟ ପାଉନୁ ସରକାରଠୁ, ଯାହା ବି ଜିନିଷ ଆସୁଛି ଆମେ କିଛି ବି ସାହାଯ୍ୟ ପାଉନୁ।
ବନ୍ୟାରେ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବିଭୀଷିକା। ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ଣ ପ୍ରସ୍ରବଣ ପୂରାପୂରି ବୁଡ଼ି ଯାଇଛି। ଦେଖନ୍ତୁ ଆକାଶ ମାର୍ଗରୁ କିଭଳି ଦିଶୁଛି ଅଟ୍ରି ଉଷ୍ଣ ପ୍ରସ୍ରବଣର ଦୃଶ୍ୟ। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଅଟ୍ରି ବନ୍ୟାଞ୍ଚଳର ଚିତ୍ର। ନଈ ପାଲଟି ଯାଇଛି ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ବନ୍ୟା ବେଳେ ସାହସିକତା ଦେଖାଇଛନ୍ତି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ। ସମର୍ଥକଙ୍କ ସହ ପହଁରି ପହଁରି ପହଞ୍ଚିଛନ୍ତି ବାଘମାରି ଉଷ୍ଣ ପ୍ରସ୍ରବଣରେ। ରାଜୁଆ ନଈର ପାଣିରେ ବହୁ ଗାଁ ହୋଇଛି ଜଳବନ୍ଦୀ। ଖୋର୍ଦ୍ଧା ହରିମୂଳ ଗାଁରେ ଗ୍ରାମବାସୀ ଟଙ୍କା ଆଦାୟ କରି ଖାଦ୍ୟ ରାନ୍ଧିଛନ୍ତି, ଆଉ ଭେଳା ଉପରେ ରନ୍ଧା ଖାଦ୍ୟ ରଖି ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏ ଦୃଶ୍ୟ ଦେଖିଲେ ବୁଝି ହେଉଛି ବନ୍ୟା ଦେଇଛି କିଭଳି ଯନ୍ତ୍ରଣା। ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁର ପଞ୍ଚାୟତର ସରଧାପୁର ଗାଁ। ଗାଁ ଭିତରେ ଅଣ୍ଟାଏ ପାଣି, ସବୁ ଲୋକ ଜଳବନ୍ଦୀ, ଘରୁ ବାହାରିବା ମୁସ୍କିଲ। ଛାତ ଉପରେ ନେଇଛନ୍ତି ଆଶ୍ରୟ, ସେଇଠି ଖିଆପିଆ ସବୁକିଛି। ଓଡ୍ରାଫର ବୋଟ୍ ଓ ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ।
ବର୍ଷା ଦିନରେ ଏଠି ପୁରା ଜମା ହୁଏ। ଦେଖନ୍ତୁ, ପ୍ରାୟ ଘରର ଦ୍ୱାର ବନ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ପାଣି ରହିଛି ଏବଂ କିଛି କିଛି ଜାଗାରେ ମୁଁ ସେ ଉପର ଦୃଶ୍ୟ ଦେଖିବି, ଦେଖିପାରୁଥିବେ ଲୋକେ ନିଜର ପଲଙ୍କ, ଆସବାବପତ୍ର ସବୁ ଛାତ ଉପରକୁ ଉଠେଇ ଦେଇଛନ୍ତି ଏବଂ ପାଲ ଟାଣି କିଭଳି ଭାବରେ ସୁରକ୍ଷିତ ରଖିହେବ ସେ ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ଆକାଶ ମାର୍ଗରୁ ବୌଦ୍ଧ ବନ୍ୟାଞ୍ଚଳର ଦୃଶ୍ୟ। ପାଣିରେ ବୁଡ଼ିଛି ଜଗନ୍ନାଥ ସଡ଼କ, ଯାତାୟାତ ପୁରା ଠପ୍। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ସର୍ବାଧିକ କ୍ଷତି କରିଛି ମହାନଦୀର ପାଣି। ବୌଦ୍ଧରୁ ଶାଶ୍ୱତ ଦାସ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଖୋର୍ଦ୍ଧା ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।